ଦୁଃଖର କାହାଣୀ। ତେବେ ଶୁଣରେ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ। ହାରେ ସାନୁ ଚମରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ହରେ ସାନୁ ଚମରା। ରାଜପଥ ଦେଇ ଗଲି, ପାତି ମୁଁ ଶୁଣିଲି।
ତାପରେ କଣ ହେଲା କୁହନ୍ତୁ ବୁଝାଇ ମତେ।
ରଜକ ସାଇରେ ଯାଇ ହେଲି ଫାସର, ହରେ ସାନୁ ଚମରା। ଚକର ଚକି ଦୁଇ ଖୋଳି ଲାଗିଥିଲେ ସେହି। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ହରେ ସାନୁ ଚମରା। ସୀତାରାମ ପାଦ ରଜକୀର କଟୁ ବାକ୍ୟ। ଦୋ ଚାରି ପାରିଜା ଧରି କରିଛି ଘର, ହରେ ସାନୁ
ସବୁ ପାଳନ କରିପାରିବି ନାହିଁ,
ଲକ୍ଷ୍ମଣ,
କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ତୋତେ ଆଦେଶ ପାଳନ କରିବାକୁ ପଡ଼ିବ ଲକ୍ଷ୍ମଣ। ମହାନ ସତ୍ୟସନ୍ଧ କୂଳେ ଜନ୍ମ ଆମର। ସୂର୍ଯ୍ୟ ବଂଶେ ଲାଗିଲା କଳଙ୍କ ଲକ୍ଷ୍ମଣ। ତୋତେ ମୋର ବାକ୍ୟ ମାନିବାକୁ ପଡ଼ିବ। ସୀତାଙ୍କୁ ନେଇ ଅରଣ୍ୟରେ ଛାଡ଼ି ଆସିବାକୁ ପଡ଼ିବ ଲକ୍ଷ୍ମଣ। ମୋର କଥା ମାନି ସୀତାଙ୍କୁ ଛାଡ଼ି ଆସ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ, ଛାଡ଼ି ଆସ ଅରଣ୍ୟ ମଧ୍ୟରେ।
ଦେଇ ଭାଇ ଦେଇ, ହେ ପୁତ୍ର, କିପରି ଛାଡ଼ିବ ମାତାଙ୍କୁ ଅରଣ୍ୟ ମଧ୍ୟରେ ଭାଇ? ପାରିବି ନାହିଁ ଭାଇ, ମାତାଙ୍କୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ପାରିବି ନାହିଁ ଭାଇ।
ଲକ୍ଷ୍ମଣ, ମୁଁ ହେଉଛି ରାଜା। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର କାମ୍ୟ କାମ। ମୋର କଥା ମାନି ସୀତାଙ୍କୁ ଛାଡ଼ି ଆସ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ। ନଚେତ ମୁଁ ନିଜେ ନେଇ ଛାଡ଼ି ଆସିବି ସୀତାଙ୍କୁ ଅରଣ୍ୟ ମଧ୍ୟରେ।
ଭାଇ,
ହଁ, ସୀତାଙ୍କୁ ନେଇ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ।
ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ଆଶା ଧୋଇନି। ବେଳେ ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ଆଶା ଧୋଇନି।